ପ୍ରଭୁଙ୍କ ଲୀଳା ସମୟ, ଶେଷ ଲୀଳା ସମୟ ପାଖେଇ ଆସିଲା। ବର୍ତ୍ତମାନଙ୍କ କପାଳ ଫାଟିବା ଟାଇମ୍ ଆସିଲା। ମଞ୍ଚେଶ୍ୱର ବୁଡ଼ିଯିବ, ମଞ୍ଚେଶ୍ୱର ଉଚ୍ଚଟା ପୁରା ବୁଡ଼ିଯିବ। ଆମ ସମସ୍ତଙ୍କ ପ୍ରତି ବହୁତ ଦୁଃଖ କଷ୍ଟ ସମୟ ଆସୁଛି। ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେବାର 2 ବର୍ଷ ଭିତରେ ଭାଙ୍ଗିବ ବନ୍ଧ। ବେଲପତ୍ର ତୁଳସୀ ସେ ଭାସିବ ନଈରେ, ତେବେ ତୁ ଜାଣିବୁ ରାମ ଏହି ନଦୀଠାରେ, ସେତିକି ବେଳରେ ନଦୀ ବହିଳ ଥିବ, ଅସିରେ ବନ୍ଧ ସବୁ ଫାଟିଲେ ଯିବ।
ତେବେ ଦର୍ଶକ ବନ୍ଧୁ, ଚାରିଧାମରୁ ମିଳିସାରିଲାଣି ଗୋଟିଏ ପରେ ଗୋଟିଏ ସଂକେତ। ମାଳିକାର ଅନେକ ଗ୍ରନ୍ଥ ମଧ୍ୟ ଏ ବିଷୟରେ ପ୍ରମାଣ ଦିଏ। ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରୁ ବାରମ୍ବାର ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ। ଲଗାତାର ଚାରି ଚାରିଟା ସଂକେତ ଏଇ ବର୍ଷ ଆମେ ଦେଖିବାକୁ ପାଇଛନ୍ତି 2022ରେ। ଉପରେ ଚିଲ ଉଡ଼ିବା ହେଉ, ମାଟିଆ ଚିଲ ଉଡ଼ିଥିଲେ ନୀଳଚକ୍ର ଉପରେ ଦୁଇ ଦୁଇ ଥର। ଖାଲି ସେତିକି ବି ନୁହେଁ, ଏପଟେ ଶ୍ରୀଅଙ୍ଗଙ୍କ ଉପରେ ପ୍ଲାଷ୍ଟର ଖସି ପଡ଼ିଥିଲା, ସେପଟେ ନିଆଁ ଲାଗିଯାଇଥିଲା ସରଘରେ। ସେତିକି ବି ନୁହେଁ, ରୋଷଘରର ଚୁଲି ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ଶେଷରେ ପୁଣି ଥରେ ଦେଖିବାକୁ ମିଳିଲା ଗୋଟିଏ ନକାରାତ୍ମକ ସଂକେତ, ଅରୁଣ ସ୍ତମ୍ଭରେ ଦେଖାଦେଇଛି ଫାଟ। ତେବେ ଅରୁଣ ସ୍ତମ୍ଭରେ ଦେଖାଦେଇଛି ଫାଟ, ପୁରୀ ଜଗନ୍ନାଥ ମନ୍ଦିରରୁ ବାରମ୍ବାର ମିଳୁଛି ନକାରାତ୍ମକ ସଂକେତ। କ'ଣ କହୁଛି ମାଳିକା, କ'ଣ କହୁଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର କଳ୍କୀ ଲୀଳା ପୁସ୍ତକ, ସେହି ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଏଇ ଯେଉଁ ବାରମ୍ବାର ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ମିଳି ଚାଲିଛି, ଏଥିରେ ଆପଣଙ୍କର କ'ଣ ମତ?
ବାରମ୍ବାର ସଂକେତର ଗୋଟିଏ କାରଣ ଯେ ଅନ୍ତିମ ସମୟ ପାଖେଇ ଆସିଲା। ପ୍ରଭୁଙ୍କ ଲୀଳା ସମୟ, ଶେଷ ଲୀଳା ସମୟ ପାଖେଇ ଆସିଲା। ଏବଂ ଯାହା ମୁଁ ବହୁତ ଥର ପୂର୍ବରୁ କହିଛି ବିଭିନ୍ନ ଏପିସୋଡ଼ରେ ବି, ଯେ ପୁରୀର ଲୀଳାର ଅବସାନ ହେବ। पंचସଖାମାନେ କହିଛନ୍ତି ପୁରୀ ଲୀଳା ଅବସାନ ହେବ ସିଓର।
କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଖାଲି ଏଠି ଅଟକେଇବାକୁ ଚାହିଁବି। ଆମର ବର୍ତ୍ତମାନର ଯୁବ ସମାଜ ମାନେ କହିବାକୁ ଲାଗିଲେଣି, ଏଭଳି ଘଟଣା ଆଗରୁ ମଧ୍ୟ ଘଟୁଥିଲା, କେବଳ ସୋସିଆଲ ମିଡ଼ିଆରେ ଯାହା କିଛି ଛୋଟ ମୋଟ ଜିନିଷ ସାଙ୍ଗେ ସାଙ୍ଗେ ଭାଇରାଲ ବା ଟିଆରପି ଦ୍ୱାରା ଏସବୁ ଲୋକଲୋଚନ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି।
ନାଇଁ, ଆପଣଙ୍କ ଆଗରୁ ଯେଉଁ ପଥର ଖସୁଥିଲା, କୋଉଠି ଖସୁଥିଲା?
ଅଁଳା ବେଢ଼ାରେ ବି।
ଅଁଳାବେଡ଼ା। ଅଁଳାବେଡ଼ା କୋଉଠି? ଅଁଳାବେଡ଼ା ହେଉଛି ଯେଉଁ ପୁରୁଷଙ୍କର ପାଖରେ ଅଁଳାବେଡ଼ା। ସେଥିରେ ଲେଖା ଅଛି ଯେ ଅଁଳାବେଡ଼ା ପଥର ଖସିକିରି ପେଜ ନଳା ବନ୍ଦ ହେବ। ଇଏ ବହୁବାର ହେଇଛି।
ଏଟା ହେଇଛି।
1860 ମସିହାରେ ବି ହେଇଥିଲା। 1960 ମସିହା ପାଖାପାଖି ବି ହେଇଥିଲା ଗୋଟେ ଏଇଭଳିଆ। ଅଁଳା ବେଡ଼ା ଖସିବା ଅଲଗା ଜିନିଷ, ଦେଉଳରୁ ଖସିବା ଅଲଗା ଜିନିଷ।
ଏକାଲବେରେ।
ଦେଉଳରୁ କେବେ ଖସିନି। ଆମେ ସମସ୍ତେ କହୁଛେ ଦେଉଳ ଖସିଲା ବୋଲି, କିନ୍ତୁ ମୋ ହିସାବରେ ଦେଉଳରୁ ଏଭଳିଆ ଜିନିଷ କେବେ ହେଇନି। ହେଇଥିଲେ ପଥର ଏଠି ପଡ଼ିଥାନ୍ତେ, ନେଇପାରିନାହାନ୍ତି କି ତାକୁ ବାହାରକୁ। ତ ବର୍ତ୍ତମାନ ଯେଉଁ ସଂକେତ ସବୁ ମିଳୁଛି, କେବେ ହେଇନଥିଲା।
ତେବେ ଏଇ ଯେଉଁ ଅରୁଣ ସ୍ତମ୍ଭରେ ଯେଉଁ ଫାଟ ସୃଷ୍ଟି ହେଇଛି,
ମୁଁ କହୁଛି, ତାପରେ ଯାଉଛି ତାପରେ। ଦେଖନ୍ତୁ, ଆମର କେବେ ହେଲେ ରୋଷଘର ଭିତରେ ପଶିକି ଦୁର୍ବୃତ୍ତମାନେ ଚୁଲା ଭାଙ୍ଗି ନଥିଲେ।
ନାଇଁ, ଏଇଟା ଆପଣ ଠିକ କଥା କହିଲେ।
ଏ ତ ଶ୍ରୀମନ୍ଦିର ଖାଲି ହେଲାନି, ମାଉସୀ ମନ୍ଦିର ବି ହେଲା। ମାଉସୀ ମନ୍ଦିର ଚୁଲା ବି ଭାଙ୍ଗିଲେ। ଠାକୁର ଯିବା ପୂର୍ବରୁ ଭାଙ୍ଗିଦେଲେ ଚୁଲାକୁ। ସମୁଦ୍ର ଭିତରେ ଗୋଟେ ଇଏ ବାବନା ଭୂତ ଭଳିଆ ଉଠିଲା ପାଣି ଉପରକୁ।
ଖଣ୍ଡିଆ ଭୂତ ଟାଇପର।
ହଁ, କେବେ ହେଇଥିଲା କେବେ?
ନା, ଏଇଟା କେବେ ହେଇନଥିଲା।
ଏସବୁ ଜିନିଷ ହୁଏ ପାଶ୍ଚାତ୍ୟ ଦେଶରେ, କିନ୍ତୁ ଏଠି କେବେ ହେଇନଥିଲା କେବେ।
ନାଇଁ।
ଯାଉଛି ଟିକେ ଉଠିକି ପୁଣି ଗଲା, ସିଏ ବାହାର କୂଳକୁ ଆସିଲାନି। ଆ ସଂକେତ ସବୁ କ'ଣ? ଏ ସଂକେତର ମାନେ ହେଉଛି ଏଇଆ, ଆମ ସମସ୍ତଙ୍କ ପ୍ରତି ବହୁତ ଦୁଃଖ କଷ୍ଟ ସମୟ ଆସୁଛି।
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 ଏଇଟା ହେଉଛି ତା ପୂର୍ବାଭାସ।
ପୂର୍ବାଭାସ। ଆମକୁ ଗୋଟେ ଗୋଟେ ଜିନିଷରୁ ବୁଝିବାର ଅଛି ଆମକୁ, ତାର ପ୍ରକୃତ ତଥ୍ୟଟା କ'ଣ, କାହିଁ ପ୍ରଭୁ ଆମକୁ ଦେଖେଇଲେ କଥା।
ନାଇଁ, ଅରୁଣ ସ୍ତମ୍ଭରେ ଯେଉଁ ଫାଟ ସୃଷ୍ଟି ଯେଉଁ ହେବା କଥା, ଆପଣ ଆଗରୁ କେବେ ଶୁଣିନଥିଲେ କି?
ନା, କେବେ ଶୁଣିନି। କୌଣସି ଫାଟ କେବେ ହେଇନଥିଲା।
ଲୁଗା ସେଠି
ଯଦି ହେଇଥାନ୍ତା ଆଗରୁ, ତାକୁ ନିଶ୍ଚୟ ଏମାନେ ରିପେୟାର କରିଥାନ୍ତେ। କେମିକାଲ ଦେଇକି ହଉ କି କୌଣସି ଜିନିଷ ହଉ, ତାକୁ ରିପେୟାର କରିଥାନ୍ତେ, ଯାହା ଫାଟ ନ ହେଇଥାନ୍ତା।
ଆଚ୍ଛା ଆଚ୍ଛା
ଫାର୍ଷ୍ଟ ଟାଇମ୍ ଫାଟ ହେଇଛି। କାରଣ ନିଦା ମୁଗୁନି ପଥର, ଗୋଟିଏ ପଥର ତିଆରି ଅରୁଣ ସ୍ତମ୍ଭ। କୋଣାର୍କରୁ ବୁହା ହେଇ ଆସିଲା, ସ୍ଥାପନ ହେଲା ଜଗନ୍ନାଥ ମନ୍ଦିର ଆଗରେ, ସେତେବେଳେ ଫାଟିଲାନି। ବର୍ତ୍ତମାନ ଖାଲି ଠିଆ ହଉ, ଆପେ ଆପେ କେମିତି ଫାଟିଯିବ? ତାପରେ ପ୍ରେସର କ'ଣ କିଛି ଅଛି? ଖାଲି ଅରୁଣଙ୍କର ମୂର୍ତ୍ତିଟେ ଅଛି, କିଛି ପ୍ରେସର ତାପରେ ନାହିଁ। ମଝିରୁ କାହିଁ ଫାଟିଲା? ଅଗରୁ ଫାଟିଥାନ୍ତା ସେ ଅଲଗା ଜିନିଷ, ମୂଳରୁ ଫାଟିଥାନ୍ତା ସେ ଅଲଗା ଜିନିଷ, ମଝିରୁ କାହିଁ ଫାଟିବ ସିଏ?
ଜଏଣ୍ଟ ମଝିରେ ନାହିଁ।
ହେଁ, କି ଜଏଣ୍ଟ ନାହିଁ, କିଛି ନାହିଁ।
ଜଏଣ୍ଟ ନାହିଁ।
ଆପେ ଆପେ କେମିତି ଗୋଟେ ମୁଗୁନି ପଥର ଫାଟିଯିବ କେମିତି? ଏପର୍ଯ୍ୟନ୍ତ ଫାଟୁନଥିଲା, ଆଜି ଫାଟିଗଲା। ହଜାର ହଜାର ବର୍ଷ ହେଲା ପତ୍ନୀ ଇଏ ଭିତରେ ବସିବାର, କୋଣାର୍କ ମନ୍ଦିର ଆସି ବସିବାର ପ୍ରାୟ ହଜାର ବର୍ଷ ହେଇଗଲା। ଅରୁଣ ସ୍ତମ୍ଭ ଏପର୍ଯ୍ୟନ୍ତ କାହିଁ ଫାଟୁନଥିଲା, ଆଜି କାହିଁ ଫାଟିଲା? ଆମ ମୁଣ୍ଡରେ ଆମ କାହା ମୁଣ୍ଡରେ ଚେତା ଆସୁନି। That is whole trouble. ସମସ୍ତେ ଭାବୁଛନ୍ତି ହଁ, ଗୋଟେ ଏମିତି ଖରା ଫରା ହେଇକି ଫାଟି ଯାଇଥିବ। ମୋତେ ଲୋକ କିଏ କହିଛନ୍ତି, ଏ ଖରାଟା ପଡ଼ୁଛି ତ, ଜୋର ଖରା ହେଲାଣି, ଏତେ ଖରା ସମ୍ଭାଳି ପାରିକି ସେ ପଥର ଫାଟ ହେଇଯାଉଥିବ। ଆଉ କ'ଣ, ଆଗରୁ କ'ଣ ଖରା ହେଉନଥିଲା?
ଖରା କଥା ଯଦି ଆମେ କହିବା, 1999 ମସିହା, 98 ମସିହାରେ ଅଂଶୁଘାତ ହେଇଥିଲା। ସେ ସମୟରେ ଖରା ଏବେ କାହିଁ?
ସେଇ ତ ନା, 40 ଆମର ଟେମ୍ପରେଚର ଓଡ଼ିଶାରେ 46, 47 ପ୍ରାୟ ଯାଏ। ସବୁ ବର୍ଷ।
46, 47 ଯାଏ।
5 ଦିନ ହଉ କି 10 ଦିନ ହଉ, ନିଶ୍ଚୟ ଯିବ। ଏ ବର୍ଷ କ'ଣ ନୂଆ ଯାଇଛି?
ଏ ବର୍ଷ ବି ଯାଇଛି, ସେତିକି ଯାଇଛି, ପାଖାପାଖି ସେତିକି ଯାଇଛି।
ତେଣୁ that is not the reason at all. ମୋ ହିସାବ ନୁହେଁ, ବିଲକୁଲ ନୁହେଁ। ଅରୁଣ ସ୍ତମ୍ଭଟା ହେଉଛି କ'ଣ? ଅରୁଣ ସ୍ତମ୍ଭ ହେଉଛି କାହାର ପ୍ରତୀକ? ସୂର୍ଯ୍ୟଙ୍କ ପ୍ରତୀକ। ଅରୁଣ ହେଉଛି ସୂର୍ଯ୍ୟଙ୍କର ବାହକ, ତାର ସାରଥୀ। ସୂର୍ଯ୍ୟଙ୍କର ଯେମିତି ଅରୁଣ ହେଉଛନ୍ତି ସାରଥୀ, ଜଗନ୍ନାଥଙ୍କ ସାରଥୀ କିଏ? ଜଗନ୍ନାଥଙ୍କୁ ଆକ୍ଚୁଆଲି ଟାଣିକି ନେଉଛି କିଏ? ଏ ଘୋଡ଼ାର ରଖା ହେଉଛି ଯାଇକିରି ଇଏ ପରେ ଲୋକ କିଏ? ଆମେ ଭକ୍ତମାନେ।
ଭକ୍ତମାନେ।
ଭକ୍ତମାନେ ପ୍ରଭୁଙ୍କ ରଥକୁ ଟାଣିକି ନିଅନ୍ତି। ଭକ୍ତମାନଙ୍କ କପାଳ ଫାଟିବା ଟାଇମ୍ ଆସିଲା।
ଆଚ୍ଛା ଆଚ୍ଛା
ଭକ୍ତଙ୍କୁ ପଡ଼ିବ କଷଣ, ଲେଖା ହେଇଛି, ସବୁଥିରେ ଲେଖା ହେଇଛି। ଭକ୍ତମାନେ ବେଶୀ କଷଣ ପାଇବେ ଅନ୍ୟମାନଙ୍କ ଅପେକ୍ଷା।
ନାଇଁ, କଷଣ ତ ପାଇବା କଥା ପାପୀମାନେ, ପୁଣି ଭକ୍ତମାନେ କଷଣ କାହିଁ ପାଇବେ?
ପାପୀମାନେ ନାଶ ହେବେ।
ଆଚ୍ଛା, ପାପୀମାନେ ନାଶ ହେବେ।
ଏଠି ବସି ହାଣିଦେଲା ତାକୁ, ଗୋଟେ ଆସିଲା, ମରିଗଲା ସିଏ। ଭକ୍ତମାନଙ୍କୁ କଷଣ ପଡ଼ିବ, କାହିଁକିନା କଷଟି ପଥରେ ସେମାନେ କଷା ହେବେ। ଏତେ କଷଣ ପଡ଼ିଲା ପରେ ବି ଭକ୍ତ ମୋ ପାଦ ତଳେ ରହୁଛି ନା ଛାଡ଼ି ଦେଉଛି ମୋତେ ପ୍ରଭୁ ନାହିଁ ବୋଲି କହିକି?
ବିଶ୍ୱାସ କରୁଛି ନା ବିଶ୍ୱାସ କରୁନି?
ବିଶ୍ୱାସ କରୁନି। ବିଶ୍ୱାସର ଆପଣଙ୍କର ଏଠି ପରୀକ୍ଷା।
ମାନେ ଏଇଟା ବର୍ତ୍ତମାନ ଗୋଟେ ପରୀକ୍ଷାର ସମୟ ଚାଲିଛି।
ପରୀକ୍ଷା ସବୁ ଆରମ୍ଭ ହେଲା।
ଆରମ୍ଭ ହେଲା।
ଏଇ ଆସନ୍ତା 6 ବର୍ଷ 7 ବର୍ଷ ଯିଏ ସମ୍ଭାଳି ପାରିଲା, ପ୍ରଭୁଙ୍କୁ ପାଇଲା।
ଆଚ୍ଛା, ଆସନ୍ତା 5ରୁ 6 ବର୍ଷ ଯିଏ ସମ୍ଭାଳି 6-7 ବର୍ଷ ଯିଏ ସମ୍ଭାଳି ହେଲା, ସେ ପ୍ରଭୁଙ୍କୁ
6 7 ବର୍ଷ। 27 28 ପର୍ଯ୍ୟନ୍ତ ପାଇଲା, ପ୍ରଭୁଙ୍କୁ ପାଇଲା। ଏଟା କୌଣସି ଦ୍ୱିଧା ନାହିଁ। ଏଇଟା ମୋ ମତ। ଅନ୍ୟ ମନିଜନମାନେ ମାନେ ପ୍ରଜ୍ଞା ପୁରୁଷ ଅଛନ୍ତି, ସେମାନେ ଅଲଗା କଥା କହିପାରନ୍ତି। ମୋର ଏତେ ତାପରେ କହିବାର ନାହିଁ କିଛି। କିନ୍ତୁ ମୋ ହିସାବରେ ଏଇ ଆସନ୍ତା 6-7 ବର୍ଷ ଯେଉଁ ଇଏ ଭକ୍ତ ନିବିଡ଼ ଭାବରେ ପ୍ରଭୁଙ୍କ ପାଦ ଶରଣରେ ରହିପାରିବ, ସେ ପ୍ରଭୁଙ୍କୁ ସିଓର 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 ପାଇବ। ଏଟା ତ୍ରିବାର ସତ୍ୟ।
ତେବେ ଦର୍ଶକ ବନ୍ଧୁ, ମାଳିକା ଗବେଷକ ପୁଲିନ ପଣ୍ଡାଙ୍କର କହିବା କଥା ଯେ କି ଆଗାମୀ 6-7 ବର୍ଷ ହେଉଛି ବଡ଼ କ୍ରୁସିଆଲ ଟାଇମ୍, ଯାହାକି ଏଇ 6-7 ବର୍ଷ ସମୟରେ ଯେଉଁ ଚେତୁଆ ଭକ୍ତମାନେ ବହୁତ କଷ୍ଟ ପାଇବେ, କଷଟି ପଥରେ ଶିକାର ହେବେ, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିବେ, ତେବେ ଯାଇ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଆଉ ବର୍ତ୍ତମାନ ଜାଣିବା ତେବେ ପାପୀମାନଙ୍କର ଅବସ୍ଥା କ'ଣ ହେବ। ଭକ୍ତମାନଙ୍କର ଯଦି ଏମିତି ହେବ, ପାପୀମାନଙ୍କର କ'ଣ ହେବ?
କହିବି ତାକୁ, ପାପୀମାନଙ୍କ କଥା କହିବି ମୁଁ। ବର୍ତ୍ତମାନ ଯେଉଁ କହିଲି ମୁଁ ବର୍ତ୍ତମାନ, ତେଣୁ ଗୋଟିଏ ମୋର ଆଉ ଯେଉଁଟା ସଦାବେଳେ ତ ମୁଁ କହୁଛି, ତମ ସିଏ କହୁଛି, ମୋ ଏପିସୋଡ଼ ବି କହୁଛି, ତ ସମସ୍ତଙ୍କୁ ଯେଉଁମାନେ ପ୍ରଭୁ ପ୍ରକୃତରେ ପ୍ରଭୁଙ୍କ ପାଦ ଶରଣରେ ଅଛନ୍ତି, ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ଉପରେ, ସେମାନେ ତ ମନକୁ ଆଉ ଦୃଢ଼ କରନ୍ତୁ,
ଆଉ ଶକ୍ତ କରନ୍ତୁ, ନିଜକୁ।
ଆଉ ଶକ୍ତ କରନ୍ତୁ ପ୍ରିୟ ଲେଖିନି ଗୋଟିଏ ପଦ, ତା ଗୋଟେ ଧାଡ଼ି ଯେଉଁ କହୁଛି, ଇଷ୍ଟା ବଚନ ଲିଖନ ଏଣୁ ଏଣିକି ନବଜିଲେ ସ୍ୱାମୀପାଦ ନିଶ୍ଚୟ ପଡ଼ିବ ପ୍ରମାଦ। ବର୍ତ୍ତମାନ ଯଦି କଷ୍ଟ ପାଇଁ ଆସିଲା ବୋଲି ସେମାନେ ଦ୍ୱିବିଧା ଭକ୍ତ ଥିବେ, ଭିତରେ ଥିବେ, ହଁ ନାହିଁ ଭିତରେ ଥିବେ, ଛାଡ଼ିଦେବେ ସେମାନେ। ଆମେ ପ୍ରଭୁଙ୍କୁ ଡାକୁଛୁ, ଏତେ ଡାକିଲୁ ଆଉ ପାଇଲୁ କ'ଣଟେ, ଆମକୁ ଏତେ କଷ୍ଟ ପଡ଼ିଲା, ବୁଝିପାରୁଛ ନା? ତାଙ୍କ ପାଇଁ ଏ ପରୀକ୍ଷା।
ଆଚ୍ଛା।
ସେମାନେ କଟିଯିବେ, ସେମାନେ କଟିଯିବେ।
ସେ ପରୀକ୍ଷା ତାଙ୍କ ପାଇଁ
ଯେ ପ୍ରକୃତ ଭକ୍ତ ଯେଉଁମାନଙ୍କର ହୃଦୟରେ ଆଶା ଅଛି ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କ ପାଦ ଶରଣ ନେବା ପାଇଁ, କାରଣ ଏଭଳିଆ ସୁଯୋଗ କେବେ ଆସିବନି, ପୁଣି 10,000 ବର୍ଷ ପରେ ଆସିବ କଳିଯୁଗ ଶେଷରେ। ତେଣୁ ଯେଉଁମାନଙ୍କର ଇଚ୍ଛା ଆଶା ଅଛି,
ପୁଣି 10,000 ପରେ କ'ଣ ଆସିବ?
କହିବି ତାକୁ, ସେଠି ଯିବି ମୁଁ ତୁମକୁ। ତେଣୁ ଯେତେବେଳେ ବର୍ତ୍ତମାନ ସମସ୍ତଙ୍କ ଜାଣୁଛନ୍ତି, ସମସ୍ତେ ଶୁଣୁଛନ୍ତି ଯେ ପ୍ରଭୁ ଆସୁଛନ୍ତି, କଳ୍କୀ ଲୀଳା ହେବ, 6 ବର୍ଷ କାଳ ଲୀଳା ହେବ, ତାପରେ ପ୍ରଭୁ ସମସ୍ତଙ୍କୁ ଶରଣ ଦେବେ। ସେମାନେ ଜାଣୁଛନ୍ତି କଥା, କେତେ ଜଣ ତା ବିଶ୍ୱାସ କରୁଛନ୍ତି?
ବହୁତ କମ୍।
ବହୁତ କମ୍।
ତେଣୁ ଯେଉଁମାନେ ଭକ୍ତ ଅଛନ୍ତି, ପ୍ରକୃତ ଭକ୍ତ ମାନେ ଏଭଳିଆ ନିଷ୍ଠା ରୁହନ୍ତୁ, ପ୍ରଭୁଙ୍କ ପାଦ ଶରଣ ରୁହନ୍ତୁ। କିଏ ନ ରହିବ ସିଏ କଟିଯିବ, ବିଭିନ୍ନ ଉପାୟରେ କଟିଯିବ। ପାପି ଆଉ ରହିବେନି, ପାପୀଙ୍କ ନାଶ ହେଇଯିବ। ପାପୀଙ୍କ ନାଶ ନହେଲେ ସତ୍ୟଯୁଗ ଆସିବ ନାହିଁ, ସତ୍ୟ ଆସିବନି। ଏବଂ ତଥାପି ଏତେ ଏଇ ଯେଉଁ କଳିଯୁଗ ବର୍ତ୍ତମାନ ଚାଲିଛି, ଏଟା ଏତେ ନିଷ୍ଠୁର କଳିଯୁଗ ଯେ ସବୁ ଜିନିଷ ହେଲା ପରେ ବି ତଥାପି ଚାରିଟା ଲୋକ ରହିଯିବେ।
ଚେତିବେନି। କ'ଣ ରହିଯିବେ?
ଦୁଇ ଚାରିଟା ଲୋକ ରହିଯିବେ ଆହୁରି।
କୋଉ ଭଳି ଲୋକ ରହିଯିବେ?
ଏ ପାପି ଭିତରୁ ମାନେ ମାନେ ବିଶ୍ୱାସହୀନ ଲୋକ ଦୁଇ ଚାରି ଜଣ।
ପାପୀମାନେ। ଆପଣଙ୍କ ଭାଷାରେ ଯେଉଁମାନେ ଗାଲୁଆ ଟିକେ ରହିଯିବେ।
ରହିବେ। ତାଙ୍କ ପାଇଁ ତାଙ୍କ ବଂଶ ବଢ଼ି ବଢ଼ି ବଢ଼ିକି ଜୋର ହେଇଯିବ। 350 ବର୍ଷ ପରେ ପୁଣି ପ୍ରଭୁ ପୃଥିବୀକି ଆସିବେ, ଅବତାର ନେବେ।
ଆଚ୍ଛା, ସେମାନଙ୍କୁ ଯେତେବେଳେ ବଂଶ ଟିକେ ବିସ୍ତାର କରିବ, ପୁଣି ପୁଣି ସେମାନଙ୍କ ହିସାବ କିତାବ କରିବା ପାଇଁ ଭଗବାନ 350 ବର୍ଷ ପରେ ଆଉ ଥରେ ଆସିବେ।
ସେମାନେ ବହୁତ ସେତେବେଳେ କ'ଣ କି ଆସିବେ। ଆସିବେ, just after 350 years.
ଏଇ ଯୋଉ କଥାଟା ଆପଣ କହିଲେ, ଏଇଟା ମାଳିକାର ଅନୁସାରେ କହିଲେ ନା ଆପଣଙ୍କ ନିଜ ମତ?
ମାଳିକା ଅନୁସାରେ। ମାଳିକା ଅନୁସାରେ।
ମାଳିକା ଅନୁସାରେ କହିଲେ।
ମାଳିକା ଅନୁସାରେ।
କୋଉ ଗ୍ରନ୍ଥ ପ୍ରମାଣ ଦଉଛି?
ଏଟା ହେଉଛି ଯୋଉ ନାଇଁ, ଆପଣ पंचसଖା ଗ୍ରନ୍ଥ ନୁହେଁ। ଆଉ ଜଣେ ଲେଖିଛନ୍ତି ମାଳିକା ଗୋଟିଏ, ଯେ ବୋଧେ ବାଳକୃଷ୍ଣ ଦାସ କି କେମିତି ଏମିତି ଏଇଟା କିଏ ଜଣେ ଲେଖିଛନ୍ତି, ଗୋଟେ ମାଳିକା ଲେଖିଛନ୍ତି।
ପଞ୍ଚସଖାଙ୍କ ବ୍ୟତୀତ ଲେଖିଛନ୍ତି।
ସେ ତା ଭିତରେ ସେ ଲେଖିଛନ୍ତି, ତାର ଏକ୍ଜାକ୍ଟ ନାଁଟା ମୋର ମନେ ପଡ଼ୁନି।
ଆଉ ଗୋଟେ କଥା ମୋତେ ଖାଲି ଜାଣିବାର ଥିଲା। ଏପଟେ ଦେଖନ୍ତୁ, ଅରୁଣ ସ୍ତମ୍ଭ ଫାଟ ସୃଷ୍ଟି ହେଲା, ସେପଟେ ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହୀରାକୁଦ ନଦୀବନ୍ଧ କଥା ଆମେ କହୁଛେ, ହୀରାକୁଦ ଡ୍ୟାମ୍ରେ ମଧ୍ୟ ସେପଟେ ଫାଟ ସୃଷ୍ଟି ହେଇଛି। ଆଉ ମାଳିକାରେ ଲେଖା ଅଛି, ଭାଙ୍ଗିବ ହୀରାକୁଦ ବନ୍ଧ, ବୁଡ଼ିବ ଅଧା ଓଡ଼ିଶା। ଆଉ ଛଅଟି ଯେଉଁ ଆମର ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସିଏ ମଧ୍ୟ ଜଳମଗ୍ନ ହେବ। ତେବେ ଏଇ ଯେଉଁ ଏକା ସମୟରେ ଏଇ ଯେଉଁ ସଂଯୋଗ ଘଟିଛି, ଏଇଟାକୁ ଆପଣ କେଉଁ ରୂପରେ ଦେଖନ୍ତି?
ଏଇଟା ହେଉଛି, ଦେଖନ୍ତୁ, ମୁଁ ମୋର ଏପର୍ଯ୍ୟନ୍ତ ବି ଗୋଟିଏ ଦୁଇଟା ଜିନିଷ ଲେଖା ହେଇଛି ପଞ୍ଚସଖା ମାଳିକାରେ ମିଳିବ। ଗୋଟେ ଆପେ ଭାଙ୍ଗିଯିବ ଲେଖା ଅଛି, ଗୋଟେ ଭାଙ୍ଗିଦେବେ ବୋଲି ଲେଖା ଅଛି।
ଭାଙ୍ଗିଦେବେ ବୋଲି ଲେଖା ହେଇଛି।
ଲେଖା ଦୁଇଟା ଲେଖା ଅଛି।
ତାହେଲେ ଆ ଭିତରେ ପୁଣି ଠିକ୍ କୋଉଟା?
ମୁଁ ନେଇଛି ଭାଙ୍ଗିଦେବେ ବୋଲି।
ଭାଙ୍ଗିଦେବେ ବୋଲି।
ଭାଙ୍ଗିଦେବେ, ମହାପକ୍ଷୀ ଭାଙ୍ଗିଦେବେ ତାକୁ।
ନାଇଁ, ଆପଣ ଯେଉଁ କହୁଛନ୍ତି, ଆପଣ ଯେଉଁ ନେଇଛନ୍ତି ଭାଙ୍ଗିଦେବେ ବୋଲି, ତେବେ ଆପେ ଆପେ ଭାଙ୍ଗିକେ ନଯିବ?
ଆଗ ଭାଙ୍ଗିବନି, ତା ପୂର୍ବରୁ ଭାଙ୍ଗିଦେବେ।
ଭାଙ୍ଗିବନି। ତା ପୂର୍ବରୁ ଭାଙ୍ଗିଦେବେ। ଆଚ୍ଛା, ସମୟ ପୂର୍ବରୁ ଭାଙ୍ଗିଦେବେ। ଆଚ୍ଛା।
ଯେତେବେଳେ ଟୋଟାଲ ବଡି ଏତେ ଜୋର ହେବ ଯେ ନଈ ସବୁଆଡ଼େ ମାଡ଼ି ଯାଇଥିବ, ସେତିକି ଭାଙ୍ଗିଦେବେ ସେମାନେ, ଯେମିତି ପୁରା ବଡ଼ି ମାଡ଼ିଯିବ।
ଆଟାକ୍ ହବ।
ଆଟାକ୍। ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେବାର 2 ବର୍ଷ ଭିତରେ ଭାଙ୍ଗିବ ବନ୍ଧ।
ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭର 2 ବର୍ଷ ଭିତରେ ଭାଙ୍ଗିବ।
ଭାଙ୍ଗିବ, ଖଣ୍ଡ ପ୍ରଳୟ ହେବ ପା।
ତେବେ ବର୍ତ୍ତମାନ ଯେଉଁ ଖଣ୍ଡ ପ୍ରଳୟ ହେବ, ତେବେ ବର୍ତ୍ତମାନ ଯେଉଁ କ୍ରାକ୍ ହେଲା, ତେବେ ଏଇଟା କ'ଣ ଗୋଟେ ସାଙ୍କେତିକ ଅର୍ଥ ସଂକେତ ଦେଲା?
ସାଙ୍କେତିକ, ତା ବୟସ ବୁଡ଼ି ଆସିଲା। ଜାଗୃତ ବନ୍ଧର ବୟସ ବୁଡ଼ି ଆସିଲା। ତା ଗୋଟେ ସବୁଥିର ଗୋଟେ ବୟସ ଥାଏ, ମାନେ ଆଦ୍ୟ ଆଉ ପ୍ରାନ୍ତ ନିଶ୍ଚୟ ଥିବ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଗୋଟେ ଜିନିଷ ତିଆରି ହେଇଛି, ନିଶ୍ଚୟ ସେ ଭାଙ୍ଗିବ।
ଭାଙ୍ଗିବ।
କୋଉଦିନ ହେଲେ ଭାଙ୍ଗିବ। ତା ଭାଙ୍ଗିବା ସମୟ ଆସିଗଲା। ଯଦି କେହି ବୋମା ନ ପକେଇଲା, ଆପେ ଭାଙ୍ଗିଯିବ। ସେଥିପାଇଁ ସାଧାରଣତଃ ଭୁଲ ଲେଖିନାହାନ୍ତି। ଜଣେ ଲେଖିଛନ୍ତି ଭାଙ୍ଗିଯିବ, ଆପେ ଭାଙ୍ଗିବ, ଜଣେ ଲେଖିଛନ୍ତି ଭକ୍ତ ଭାଙ୍ଗିଦେବେ ବୋଲି। ଦୁଇଟା ବାଣୀ ଅଛି, ତ ଯେଉଁ ବାଣୀ ହେଲେ ଗୋଟେ ଠିକ୍ ହେବ।
ଯେମିତି ଆପଣ କହୁଛନ୍ତି ବିନାଶ ଆଉ ବିକାଶ।
ହଁ।
ପ୍ରଥମେ ବିନାଶ ହେଲେ ତ ଯାଇ ବିକାଶ ହେବ।
ହଁ, ନିଶ୍ଚୟ।
ଆପଣଙ୍କ ସିକ୍ରେଟ ଡାଏରୀରେ ତ ଅନେକ କିଛି କଥା ଲେଖା ଅଛି।
ହଁ, କିଛି ଜିନିଷ ଲେଖା ଅଛି। ମୁଁ ଆଜି ଆଜି ଦେଖୁଥିଲି ମୁଁ।
ଆଚ୍ଛା, କିଛି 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 ସିକ୍ରେଟ ଜିନିଷ ଖୋଲିବେ ନା ଖୋଲିବେନି? ସମୟ ଆସିନି ଖୋଲିବାର?
ଅଛି, ଖୋଲିବା। ଆପଣ ଯାହା ଖୋଲିବି, ଆପଣଙ୍କ ମାଧ୍ୟମରେ ଖୋଲିବି। ବୁଝିଲେ? କାରଣ ଏଥିରେ ଯେଉଁ ଯାହା ଲେଖା ହେଇଛି, ଏଟା ଅନ୍ୟ ମାଧ୍ୟମରେ ଖୋଲି ହେବନି, ଲାଭ ନାହିଁ ଗୀତାର।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ହାତରେ ଲାଗିଛି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ସିକ୍ରେଟ ଡାଏରୀ। କ'ଣ ଲେଖା ଅଛି ଡାଏରୀରେ, କ'ଣ ପ୍ରମାଣ ଦେଉଛି ଏଇ ଡାଏରୀ ହୀରାକୁଦ ବନ୍ଧ ବିଷୟରେ, କେବେ ଭାଙ୍ଗିବ, ଆଉ ଏଇ ଯେଉଁ ସଂକେତ ମିଳିଲା କ'ଣ ରହିଛି ତାର ଅର୍ଥ, ସିଧା ଶୁଣିବା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଠାରୁ। କ'ଣ କହୁଛି ଆପଣଙ୍କ ସିକ୍ରେଟ ଡାଏରୀ?
ପଞ୍ଚସଖା ମାନେ ପଞ୍ଚସଖା ପର୍ଟିକୁଲାରଲି ଆପଣଙ୍କର ଏ ଯେଉଁ ମହାଗୁପ୍ତ ପଦ୍ମକଳ୍ପ।
ମହାଗୁପ୍ତ ପଦ୍ମକଳ୍ପ ଟୀକା।
ପଦ୍ମକଳ୍ପ। ଅର୍କିତ ଦାସଙ୍କର ଏବଂ ତାଙ୍କର ଭବିଷ୍ୟ ପୁରାଣ ଅଚ୍ୟୁତଙ୍କର। ଅଲଗା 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 ଜିନିଷ ଆସୁଛି।
ଭବିଷ୍ୟ ପରାବ୍ଧ।
ଭବିଷ୍ୟ ପୁରାଣ।
ପୁରାଣ, ଆଚ୍ଛା।
ଭବିଷ୍ୟତ ପୁରାଣ ଅଚ୍ୟୁତଙ୍କର।
ଏଥିରେ ଅଲଗା ଅଲଗା ଜିନିଷ ଆସୁଛି। ମା ଗୁପ୍ତ ପଦ କ'ଣ ଲେଖା ହେଲା? ବେଲପତ୍ର ତୁଳସୀ ସେ ଭାସିବ ନଈରେ, ତେବେ ତୁ ଜାଣିବୁ ରାମ ଏହି ନଦୀଠାରେ, ସେତିକି ବେଳରେ ନଦୀ ବହିଳ ଯେ ଥିବ, ଅସିରେ ବନ୍ଧ ସବୁ ଫାଟି ଯିବ। ବନ୍ଧ ସବୁ ଫାଟିଯିବ ଦେଖିଲେ।
ନଦୀ ବନ୍ଧ ସେ ଫାଟିଯିବ।
ଫାଟିଯିବ। ବର୍ତ୍ତମାନ ସେୟା ହେଇଛି। ଫାଟିଲାଣି ବନ୍ଧ। ବହୁତ ଜାଗା ଘାଇ ହେଇଛି ଏ ବର୍ଷ ବି, ବହୁତ ଜାଗାରେ ଫାଟିକିରି ବନ୍ଧ।
ଏ ବର୍ଷ ଜୋରଦାର ଘାଇ ହେଇଛି। ଯେଉଁ 2020 ମସିହା ଖାଲି ଯାଜପୁର ଜିଲ୍ଲାରେ ଘାଇ ହେଇଥିଲା, 29ଟା ଘାଇ ହେଇଥିଲା। ସେପଟେ ଭଦ୍ରକରେ ବି ହେଇଥିଲା।
ଏ ବର୍ଷ ବଢ଼ି ସେମିତି ବଡ଼ ବଢ଼ି ହେଇନି ନା?
ନାଇଁ, ବଡ଼ ବଡ଼ି ସେମିତି ହେଇନି।
ମଧ୍ୟମ ବଢ଼ି ହେଇକି ତିନି ତିନି ଚାରି ଚାରିଟା ଘାଇ ହେଇଗଲା ନୁହେଁ କି?
ଅଧିକା ହେଇଛି।
ଏଥିରେ କ'ଣ ଲେଖିଲେ ଅଚ୍ୟୁତ? ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେତେବେଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଯେ ଯିବ।
ଡାଇରେକ୍ଟ ଲେଖିଲେ ଏଠି।
ଡାଇରେକ୍ଟ। ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ଯିବା ପାଇଁ ବାଟ ନ ପାଇବେ ପୁଣି କେହି, ସମ୍ବଳ ଗ୍ରାମରେ ଥାଇ ହରି ଯେ ଜାଣିବେ, ନିଜ ଜନ୍ମସ୍ଥାନ ବୋଲି କେତେଟା ରଖିବେ। ହୀରାକୁଦ ବୋଲି ଗ୍ରାମର ଯେ ନାମ ଥିବ, ବଡ଼ ବଡ଼ ବନ୍ଧ ଭାଙ୍ଗି ସବୁ ଏକ ଯେ ହୋଇବ। ଏଇବେଳେ ଗଙ୍ଗା ପୁଣି ଆସିବ ଆସିବ ଯେ ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ପୁଣି ରଡ଼ି, ସାତ ସମୁଦ୍ର ପୁଣି ହୋଇ ଏକ ମେଳ, ଭସାଇ ନେବ ସେ ପୁଣି ଯାହାର ସମ୍ବଳ। ଯେଉଁ ହୀରା ପାରା ଯେଉଁ କହୁଛ ତମେ, ଏଇ ହେଉଛି ତାର ବାଣୀ ଏଇଟା ହୀରାପାରାର।
ହୀରାପାରା ଏକତ୍ର ହୋଇବ। ଡାଇରେକ୍ଟ ଲେଖା ହେଇଛି।
ହଁ, ଡାଇରେକ୍ଟ ଲେଖା ହେଇଛି।
ସିଧାସଳଖ।
ହଁ।
କିଛି ବୁଝେଇବାର ଆବଶ୍ୟକତା ବି ନାହିଁ।
ଆପଣଙ୍କ ଖାଲି ସିଆଡ଼େ ଦେଖିଲେ ହୀରାକୁଦ ବନ୍ଧ ଭାଙ୍ଗିଲା, ବ୍ରାହ୍ମଣୀ ବୈତରଣୀ ଫୁଲିବ, ମିଶିବ, ବାଣ ସହିତ ମିଶିବ।
ବ୍ରାହ୍ମଣୀ ବୈତରଣୀ ଫୁଲିବ,
ଇଆଡ଼େ ଲେଖା ହେଇଛି ଯେ ସମୁଦ୍ର ମାଡ଼ି ଆସିବ।
ସମୁଦ୍ର ମାଡ଼ି ଆସିବ, ସାତ ନଈ ଏକାଠି ହେବ।
ଏକାଠି ହେବ।
ତାମାନେ ସମୁଦ୍ର କଥା କୁହାହେଇଛି ଏଟା।
ସେତିକିବେଳେ ଆପଣଙ୍କର ଶାରଳାଙ୍କ ପାଦକୁ ମହାନଦୀ ଧୋଇବ।
ମହାନଦୀ ଯାଇକି ଧୋଇବ ଶାରଳାଙ୍କ ପାଦ?
ୟେସ୍।
ଏତେ ବଡ଼ ବନ୍ୟା ହବ?
ହେ।
ଆଉ ଏତେ ବଡ଼ ବନ୍ୟା ହବ?
ନ୍ୟାଚୁରାଲି।
ଆଉ ଆପଣଙ୍କର ଏଥିରେ ଲେଖା ହେଲା 6 ଜିଲ୍ଲା ମଧ୍ୟ ଜଳମଗ୍ନ ହେବ।
ସେ ଜଳମଗ୍ନ ମାନେ ପୁରା ଜଳମଗ୍ନ।
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ। କଟକ ଭାସିଯିବ ସେତେବେଳେ।
କଟକ ଭାସିଯିବ।
Yes, even there is some danger to Bhubaneswar.
ହଁ, ଦେଖିବାକୁ ଗଲେ ଭୁବନେଶ୍ୱର ବି କୋଷ୍ଟାଲ ବେଲ୍ଟ ପାଖାପାଖି ଆସୁଛି।
ନାଇଁ, କୋଷ୍ଟାଲ ନାହିଁ, ଯେଉଁ ଏଇ ନଈଟା ଅଛି।
କୁଆଖିଆ।
କୁଆଖିଆ, ସେ ନଈ ବି ତା ଶାଖାଟା ନା, ସେଥିରେ ପାଣି ଆସିବ ନା, ଏଇ ତଳିଆ ଅଞ୍ଚଳ ସବୁ ବୁଡ଼ିଯିବ ଭୁବନେଶ୍ୱର ବି।
ତାମାନେ ଯୋଉଟା ଲେଖା ହେଇଛି କି ଖଣ୍ଡଗିରି ପର୍ଯ୍ୟନ୍ତ ପାଦଦେଶ ପର୍ଯ୍ୟନ୍ତ ପାଣି ସେଟା ଅଲଗା।
ସେଟା ଅଲଗା ଜିନିଷ। ସେଟା ଅଲଗା ଜିନିଷ, ସେ ପ୍ରଳୟ, ଲାଷ୍ଟ ପ୍ରଳୟ।
ଆଚ୍ଛା, ତାର ଆ ସହିତ ଲିଙ୍କ?
ତା ସହିତ ଲିଙ୍କ ନାହିଁ କିଛି। ସେତେବେଳେ ଯଦି ସମୁଦ୍ରରେ ଆସିବ, ମାଡ଼ି ଆସିବ, ମନ୍ଦିର ଚୂଳକୁ ବୁଡ଼େଇ ଦେବ, 300 ଫୁଟ ଉଚ୍ଚର ଢେଉ ଆସିବ।
300 ଫୁଟ ଉଚ୍ଚରେ ଆସିବ ଢେଉ?
ଢେଉ, ୟେସ୍।
300 ଫୁଟ?
ୟେସ୍, ନହେଲେ ଏତେ ବାଟ ଆସିବ କେମିତି? ସେତିକିବେଳେ ଖଣ୍ଡଗିରିକି ଲାଗିବ ପାଣି, ମଞ୍ଚେଶ୍ୱର ବୁଡ଼ିଯିବ। ମଞ୍ଚେଶ୍ୱର ଯେଉଁ ଉଚ୍ଚଟା ପୁରା ବୁଡ଼ିଯିବ।
ଉଚ୍ଚାଳି ଟିକେ ଜାଗାରେ ଅଛି ମଞ୍ଚେଶ୍ୱର।
ମଞ୍ଚ ଉଚ୍ଚା ନା, ଏ ପାହାଡ଼ ଭଳିଆ ଗୋଟେ ଛୋଟିଆ ପାହାଡ଼ଟେ।
କୁଦ ଟାଇପ୍ର ଅଛି ଗୋଟେ, ହଁ।
ମଞ୍ଚେଶ୍ୱର ପାହାଡ଼ ବୁଡ଼ିଯିବ ବୋଲି ଲେଖା ଅଛି। ତେଣୁ
ସେ ସମୟରେ ତ ସିଟି ଡେଭଲପ ନଥିଲା ନା ସେ ସମୟରେ। ଯୋଉ ସମୟରେ ମହାପୁରୁଷ ମାଳିକା ଲେଖିଥିଲେ, ସେ ସମୟରେ ତ ଯୋଉ ସିଟି ଡେଭଲପ ନଥିଲା।
ନା, କିଛି ନଥିଲା।
ସେଟା ଗୋଟେ ପାହାଡ଼ ଭଳି ଥିଲା।
ପାହାଡ଼ ଭଳି ଥିଲା।
ତେଣୁ ସେଟା ଲେଖା ହେଇଛି କି ମଞ୍ଚେଶ୍ୱର ପାହାଡ଼ ଡୁବୁଣି ଯିବ।
ବୁଡ଼ିଯିବ।
ନାଇଁ, ଯୋଉ 6 ଜିଲ୍ଲା ଯୋଉ ଆମର କହୁଛନ୍ତି ଆପଣଙ୍କର ବୁଡ଼ିଯିବ, କୋଉ କୋଉ 6ଟା ଜିଲ୍ଲା?
ପୁରୁଣା ଜିଲ୍ଲା 6ଟା।
ଲେଖା ଅଛି ନା ଲେଖା ଅଛି?
ନା, ଲେଖା ହେଇନି।
ନା, ପୁରୁଣା ଜିଲ୍ଲା ଯଦି 6ଟା ହବ, ଅବିଭକ୍ତ ଯୋଉ ଥିଲା କଟକ।
ସବୁ ଅବିଭକ୍ତ ଜିଲ୍ଲା ସବୁ। ଅବିଭକ୍ତ କଟକ ଗୋଟେ, ସେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ପଳେଇଲା।
ଅବିଭକ୍ତ ହେଇଥିଲା। ଅବିଭକ୍ତ କଟକ ଭିତରେ ତ ପଳେଇ ଆସୁଛି 5ଟା ଜିଲ୍ଲା।
ହଁ, ପଳେଇଲା।
ଜଗତସିଂହପୁର ଆସୁଛି, ଯାଜପୁର ଆସୁଛି, କେନ୍ଦ୍ରାପଡ଼ା ଆସୁଛି।
ନୂଆ 13ଟା ଜିଲ୍ଲା ହବ ବା। ଅବିଭକ୍ତ 5ଟା ତ ନୂଆ 13ଟା ଜିଲ୍ଲା ହେଇଛି ନା ସେଟା।
ହୁଁ ହୁଁ ହୁଁ
ପୁରୀ ଅଛି ଏଥିରେ। ଅନେକ ଇଏ ଆପଣଙ୍କର ସେ 5 ଗଲେ, ଭଦ୍ରକ ଅଛି, ବାଲେଶ୍ୱର ଅଛି।
ବାଲେଶ୍ୱର ଅଛି।
ଏମିତି ଟୋଟାଲ 6ଟି ଜିଲ୍ଲା।
ମାନେ ଦେଖିବାକୁ ଗଲେ ମାନେ କୋଷ୍ଟାଲ ଯୋଉ ବେଲ୍ଟ ଆମର ରହୁଛି, ସେ କୋଷ୍ଟାଲ ବେଲ୍ଟ ପୁରାଟା ବୁଡ଼ିଯିବ।
ପୁରାଟା ବୁଡ଼ିଯିବ।
ଆପଣ ଯୋଉ କଥା କହୁଛନ୍ତି, ଆମ ଦର୍ଶକ ବନ୍ଧୁମାନେ ଡରିଯିବେଣି।
ଯାହା ଲେଖା ହେଇଛି ମୁଁ ତ କିଛି ଦାୟୀ।
300 ଫୁଟ ଉଚ୍ଚରେ ଢେଉ ଆସିବ, ଛଅ ଜିଲ୍ଲା ଜଳମଗ୍ନ ହବ।
ଯାହା ଲେଖା ହେଇଛି ମାଳିକାରେ, ମୁଁ ତ ସେୟା କହୁଛି ନା, ମୁଁ ତ ମନରୁ କିଛି କହୁନି।
ପୁଣି ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ।
ହଁ, naturally.
Cuttack will submerged.
ତମର ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଯେ ଗଙ୍ଗା ଆସି ମିଶିବ ପୁଣି କହୁଛନ୍ତି। ଲେଖା ଅଛି, ଥିଲା ନା ଗଙ୍ଗା ଆସି ମିଶିବ ବୋଲି। ଗଙ୍ଗା ଆସି ମିଶିଲା, କାଲକାଟା ସେ ବୁଡ଼େଇ ବୁଡ଼େଇ ଆଣିବ, ସିଏ ଆସି ଏ ପାଣି ସାଙ୍ଗେ ମିଶିବ। ତାହେଲେ ମୁଁ ଏକୁଟିଆ କହୁଛି।
ଆପଣ ତ ଏଇଟା ବି କହୁଛନ୍ତି ଯେ କି ମା ଶାରଳାଙ୍କ ପାଦ ଛୁଇଁବ ମହାନଦୀ ପାଣି।
ହଁ, ନ୍ୟାଚୁରାଲି ସେ ତାର କୋଷ୍ଟାଲ ବେଲ୍ଟ ଯାଉଛି ନା ତମର, ନ୍ୟାଚୁରାଲି ସବୁ ଛୁଇଁବ।
ଜଗତସିଂହପୁର ଜିଲ୍ଲା ଭିତରେ ବୁଡ଼ିବ ନିଶ୍ଚୟ କିଛିଟା। ଏତେ ପାଣି ସବୁ କୁଆଡ଼େ ଯିବ? ସମୁଦ୍ର ଉଠୁଥିବ, ଉଜାଣି ଉଠୁଥିବ ସିଆଡ଼ୁ ଜୋର, ସେ ଠେଲୁଥିବ ସମୁଦ୍ର ପାଣି, ସେ ପାଣି ଭିତରକୁ ଯାଇପାରିବନି। ତାହେଲେ ପାଣି କୁଆଡ଼େ ଯିବ? ଖେଳେଇ ହେଇଯିବ ଚାରିଆଡ଼େ ନା। ସେ କଥା ହିଁ ପଞ୍ଚସଖା ମାନେ ଅନ୍ୟ କିଛି ନୁହେଁ। ମାନେ ସେ ଆମେ ଯେଉଁ ବର୍ତ୍ତମାନ କହୁଛେ ଆମେ, ୟା ଫ୍ୟୁଚର୍ ଥିଙ୍ଗସ୍।
ଆଗକୁ ଘଟିବ।
ଆଗକୁ ଘଟିବ, ଆମେ ଘଟି ସାରିଲା ପରେ କହୁନେ।
ନାଇଁ। ହଁ, ଏଇଟା ଆପଣ ଗୋଟେ ଭଲ କଥା ଆପଣ କହିଲେ, କାରଣ କିଛି କିଛି ଦର୍ଶକ ବନ୍ଧୁ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି କି ହେଇସାରିଲା ପରେ କହୁଛ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି ଯେ କି ହେଇସାରିଲା ପରେ ମାଳିକା କଥା କୁହାଯାଉଛି, ନାଇଁ, ଆମେ ଯେଉଁ କଥା ବର୍ତ୍ତମାନ ଡିସ୍କସ୍ କରୁଛୁ ଏଇଟା ହେଇନାହିଁ, ଆଗକୁ ଘଟିବ। ଆପଣ କହିବେ କେବେ ଘଟିବ, କେବେ ଘଟିବ, ସେଟା ସମୟ ଆସିଲେ ଜଣାପଡ଼ିବ। ଇତିହାସ ସାକ୍ଷୀ ଅଛି, ସମୟ ସାକ୍ଷୀ ଅଛି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ମାଳିକା କେତେ ସତ ହେଉଛି।